ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀ ଭୂଗୋଳ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ସପ୍ତମ ଶ୍ରେଣୀ ଭୂଗୋଳ ବହିରେ ଥିବା ପଞ୍ଚମ ଅଧ୍ୟାୟ ବ୍ୟାବହାରିକ ଭୂଗୋଳ ବିଷୟରେ ଥିବା ପାଣିପାଗର ଭାବି ସୂଚନା ସମ୍ବନ୍ଧରେ ପଢ଼ିବା। ପିଲାମାନେ, ଆମେମାନେ ଗତ କ୍ଲାସ୍ରେ ତାପମାତ୍ରା ନିରୂପଣ, ବାୟୁ ଚାପ, ପବନ ଦିଗବାରିଣୀ ଯନ୍ତ୍ର ବା ୱିଣ୍ଡ ଭେନ୍, ପବନ ବେଗମାପକ ଯନ୍ତ୍ର ବା ଆନିମୋମିଟର, ଆପେକ୍ଷିକ ଆର୍ଦ୍ରତା, ବୃଷ୍ଟିମାପକ ଯନ୍ତ୍ର ବିଷୟରେ ପଢ଼ିଥିଲେ। ଆଜି ଆମେ ପାଣିପାଗର ଭାବି ସୂଚନା ସମ୍ବନ୍ଧରେ ପଢ଼ିବା। ପିଲାମାନେ, ତୁମେମାନେ ଜାଣିଛ, ଆମର ନିତିଦିନିଆ ଜୀବନକୁ ପାଣିପାଗ ବିଶେଷ ଭାବେ ପ୍ରଭାବିତ କରିଥାଏ। କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା ଓ ଜଳ, ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ସେଥିପାଇଁ ସରକାରଙ୍କ ତରଫରୁ ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନ ଖୋଲାଯାଇ ପାଣିପାଗର ଭାବି ସୂଚନା ଦେବାର ବ୍ୟବସ୍ଥା କରାଯାଇଛି। ନିକଟ ବା ବିଗତ କିଛି ଦିନର ଅତୀତ ଓ ବର୍ତ୍ତମାନର ପାଣିପାଗ ଅବସ୍ଥାକୁ ବିଶ୍ଳେଷଣ କରି ଭବିଷ୍ୟତ ପାଗର ଯେଉଁ ପୂର୍ବାନୁମାନ କରାଯାଏ, ତାକୁ ପାଗ ଭାବି ସୂଚନା କୁହାଯାଏ। ପାଗ ଭାବି ସୂଚନା ସାଧାରଣତଃ ତିନି ଶ୍ରେଣୀରେ ଅନ୍ତର୍ଭୁକ୍ତ, ଯଥା ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା ଓ ଦୀର୍ଘକାଳୀନ ଭାବି ସୂଚନା। ପିଲାମାନେ, ଆମେ ଏବେ ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା ବିଷୟରେ ଆଲୋଚନା କରିବା। ଏହାଦ୍ୱାରା ଅତି କମ୍ ସମୟରେ, ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ଦ୍ୱିତୀୟଟି ହେଉଛି ସ୍ୱଳ୍ପକାଳୀନ ଭାବି ସୂଚନା। ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ସୂଚନା ଦିଆଯାଇଥାଏ। ଏହାଦ୍ୱାରା ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳି ଝଡ଼ ଇତ୍ୟାଦି ସମ୍ବନ୍ଧରେ ତଥ୍ୟ ସୂଚିତ ହୋଇଥାଏ। ତୃତୀୟଟି ହେଉଛି ଦୀର୍ଘକାଳୀନ ଭାବି ସୂଚନା। ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ଆମ ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ, ନକ୍ଷତ୍ର ଆଦିର ଅବସ୍ଥିତି ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଇଥାଏ। ପିଲାମାନେ, ବାୟୁମଣ୍ଡଳର ଅବସ୍ଥା ପରିବର୍ତ୍ତନଶୀଳ। ଏଥିରେ ହଠାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ଅସମ୍ଭବ ନୁହେଁ। ସୁତରାଂ ପାଣିପାଗ ଭାବି ସୂଚନା ସମ୍ଭାବନା ଭିତ୍ତିକ, ତେଣୁ ବେଳେବେଳେ ଏହା ଭୁଲ ପ୍ରମାଣିତ ହୋଇଥାଏ। ତେବେ ବନ୍ୟା, ବାତ୍ୟା ଓ ଅନାବୃଷ୍ଟି ଆଦିର ପ୍ରାକ୍ ସୂଚନା ଆମକୁ ଅନେକ ସମ୍ଭାବ୍ୟ ବିପଦରୁ ରକ୍ଷା କରିଥାଏ। ପିଲାମାନେ, ଆମେ ଏବେ ଭୂମିରୂପ ବିଷୟରେ ପଢ଼ିବା। ପୃଥିବୀ ପୃଷ୍ଠ କାଗଜ ଭଳି ସମତଳ ନୁହେଁ। ଏଥିରେ ପାହାଡ଼, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଓ ବିସ୍ତୃତ ସମୁଦ୍ର ଶଯ୍ୟା ଭଳି ଅନେକ ଭୂମିରୂପ ରହିଛି। ଏଗୁଡ଼ିକ ମଧ୍ୟରୁ କେତେକ ଦ୍ୱିତୀୟ ଓ ଅନ୍ୟ କେତେକ ତୃତୀୟ ଶ୍ରେଣୀର ଭୂମିରୂପ ବୋଲି ପ୍ରଥମ ଅଧ୍ୟାୟରେ ଆଲୋଚନା କରାଯାଇଛି। ସେଗୁଡ଼ିକ ମଧ୍ୟରୁ କେତେକ ମୁଖ୍ୟ ଭୂମିରୂପ ଆମେ ଏବେ ଆଲୋଚନା କରିବା। ପ୍ରଥମେ ଆମେ ପାହାଡ଼ ବା ପର୍ବତ ଉପରେ ଆଲୋଚନା କରିବା। ପିଲାମାନେ, ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ଭୂମିରୂପ ଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ଏ ପ୍ରକାର ଭୂମିର ଉଚ୍ଚତା 300 ମିଟରରୁ କମ୍ ଥିଲେ ତାହା ପାହାଡ଼ ଓ 300 ମିଟରରୁ ଅଧିକ ଥିଲେ ତାହାକୁ ପର୍ବତ କୁହାଯାଏ। ଏବେ ଆମେ ମାଳଭୂମି ବିଷୟରେ ଆଲୋଚନା କରିବା। ସମୁଦ୍ର ପତନରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଏହା ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ହଠାତ୍ ଉପରକୁ ଉଠିଥାଏ, ତେଣୁ ଏହା ଚାରିପାଖରେ ଢାଲୁ ଅଧିକ। ଏହାକୁ ଏକ ବିସ୍ତୃତ ଟେବୁଲ ସହିତ ତୁଳନା କରାଯାଇପାରେ। ପିଲାମାନେ, ଆମେ ଏବେ ଉପତ୍ୟକା ବିଷୟରେ ଆଲୋଚନା କରିବା।
ଦୁଇଟି ପାଖାପାଖି ଉଚ୍ଚ ଭୂମି ମଧ୍ୟବର୍ତ୍ତୀ ନିମ୍ନଭୂମିକୁ ଉପତ୍ୟକା କୁହାଯାଏ। କେତେକ କ୍ଷେତ୍ରରେ ଏଗୁଡ଼ିକ ଇଂରାଜୀ ଅକ୍ଷରର you ବା ଭି ଆକୃତିତ ହୋଇଥାନ୍ତି। ସେଥିପାଇଁ ଏଗୁଡ଼ିକୁ you ଉପତ୍ୟକା ବା ଭି ଉପତ୍ୟକା କୁହାଯାଏ। You ଉପତ୍ୟକା ମୁଖ୍ୟତଃ ହିମବାହ ଏବଂ ଭି ଉପତ୍ୟକା ନଦୀ ଦ୍ୱାରା ସୃଷ୍ଟି ହୁଏ ବୋଲି ପୂର୍ବରୁ ଆଲୋଚନା କରାଯାଇଛି। ପିଲାମାନେ, ଆମେ ଏବେ ଗିରିପଥ ବିଷୟରେ ଆଲୋଚନା କରିବା। କୌଣସି ପର୍ବତମାଳାର ଶିଖର ମଧ୍ୟବର୍ତ୍ତୀ ଅପେକ୍ଷାକୃତ ନିମ୍ନଭୂମି ଦେଇ ବ୍ୟବହୃତ ଯାତାୟାତ ପଥକୁ ଗିରିପଥ କୁହାଯାଏ। ଗିରିପଥ ଦେଇ ପର୍ବତମାଳାର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ସମ୍ଭବ ହୁଏ। ଗିରିପଥ ଗୁଡ଼ିକ ସମୁଦ୍ର ପତନରୁ ବହୁ ଉଚ୍ଚରେ ରହିଥାଏ। ଏହା ବ୍ୟତୀତ ଭୂପୃଷ୍ଠରେ ଆହୁରି ଅନେକ ଉଚ୍ଚନୀଚ ଭୂମିରୂପ ରହିଛି। ଏ ସମସ୍ତ ଭୂମିରୂପକୁ ମାନଚିତ୍ରରେ ସଠିକ୍ ଭାବେ ଦର୍ଶାଇବା ଅତି କଷ୍ଟକର ବ୍ୟାପାର। କାରଣ କାଗଜ ପୃଷ୍ଠ ଦୁଇ ପରିସର ବିଶିଷ୍ଟ। ଏଥିରେ ଦୈର୍ଘ୍ୟ ଓ ପ୍ରସ୍ଥ ରହିଛି। ମାତ୍ର ଭୂମି ରୂପଗୁଡ଼ିକ ତିନି ପରିସର ବିଶିଷ୍ଟ। ଏଥିରେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ରହିଛି। ଭୂପୃଷ୍ଠର ବିଭିନ୍ନ ଉଚ୍ଚନୀଚ ଭୂମି ରୂପକୁ ମାନଚିତ୍ରରେ ଭିନ୍ନ ଭିନ୍ନ ପ୍ରଣାଳୀରେ ଦର୍ଶାଯାଉଅଛି। ସେଗୁଡ଼ିକ ମଧ୍ୟରୁ ରଙ୍ଗ ପରସ୍ତୀକରଣ, ସମୋଚ୍ଚ ରେଖା ପ୍ରଣାଳୀ ବେଶ୍ ଆଦୃତ ହୋଇପାରିଛି। ପିଲାମାନେ, ଆମେ ଏବେ ରଙ୍ଗ ପରସ୍ତୀକରଣ ବିଷୟରେ ଜାଣିବା। ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ଼ ରଙ୍ଗ ଏବଂ ନିମ୍ନ ଭୂମିଗୁଡ଼ିକୁ ଅପେକ୍ଷାକୃତ ହାଲକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। ମାନଚିତ୍ରକୁ ଲକ୍ଷ୍ୟ କଲେ ଉପକୂଳଠାରୁ ସମୁଦ୍ର ଭିତରକୁ ନୀଳ ରଙ୍ଗରେ କ୍ରମ ପରିବର୍ତ୍ତନ ଲକ୍ଷ୍ୟ କରିପାରିବ। ଏ କ୍ଷେତ୍ରରେ ଅଳ୍ପ ଗଭୀର ଅଞ୍ଚଳ ହାଲୁକା ନୀଳ ଏବଂ ଗଭୀର ଅଞ୍ଚଳକୁ ଗାଢ଼ ନୀଳ ରଙ୍ଗରେ ଦର୍ଶାଯାଇଥାଏ। ଏହି ପଦ୍ଧତିରେ କୌଣସି ସ୍ଥାନର ପ୍ରକୃତ ଉଚ୍ଚତା ତଥା କ୍ରମ ନିମ୍ନତା ସଠିକ୍ ଭାବେ ଦର୍ଶାଇ ହୁଏ ନାହିଁ। ପିଲାମାନେ, ଆମେ ଏବେ ସମୋଚ୍ଚ ରେଖା ବିଷୟରେ ପଢ଼ିବା। ସମୁଦ୍ର ପତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖାଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯଥା 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଇତ୍ୟାଦି। ଏହାଦ୍ୱାରା ଉଚ୍ଚତା ତଥା ଢାଲୁ ଜାଣିବା ସମ୍ଭବ ହୁଏ। ସମୋଚ୍ଚ ରେଖାଗୁଡ଼ିକ ପାଖାପାଖି ଥିଲେ ଢାଲୁ ଅଧିକ ହୋଇଥାଏ ଏବଂ ବ୍ୟବଧାନ ଅଧିକ ଥିଲେ ଢାଲୁ କମ୍ ହୋଇଥାଏ। ତେବେ ଦୁଇ ସମୋଚ୍ଚ ରେଖା ମଧ୍ୟବର୍ତ୍ତୀ ସ୍ଥାନର ଉଚ୍ଚତା ନିର୍ଦ୍ଦିଷ୍ଟ ଭାବେ ଜାଣି ହୁଏ ନାହିଁ। ଆବଶ୍ୟକ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନର ଉଚ୍ଚତା ଉଲ୍ଲେଖ କରାଯାଇଥାଏ। ଏହାକୁ ସ୍ଥାନିକ ଉଚ୍ଚତା କୁହାଯାଏ। ଭୂମିରୂପ ପ୍ରଦର୍ଶନରେ ସମୋଚ୍ଚ ରେଖାର ବ୍ୟାପକ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।